ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍କୁ ଏକ ନୂଆ ଶୈଳୀରେ ଆଉ ନୂଆ ଉପାୟରେ ବନେଇକି ଦେଖେଇବି। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 100 ଗ୍ରାମର ସୋୟାବିନ୍। ସୋୟାବିନ୍ ଯେହେତୁ ବାହାର ପଟୁ ଟିକେ ହାର୍ଡ଼ ଥାଏ, ତାକୁ ଆମେ ନରମ କରିବା। ନରମ କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣିକୁ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ଲୁଣ। ଲୁଣ ପକାଇଲେ ଆମର ସୋୟାବିନ୍ ଗୁଡ଼ିକ ବହୁତ ଜଲ୍ଦି ନରମ ହେଇଯାଇଥାଏ ଆଉ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ସୋୟାବିନ୍କି ପକାଇକି ତାକୁ ଗୋଟେ ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ସୋୟାବିନ୍ ବି ମୋର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇ ନେବା। ତାଦ୍ୱାରା ଆମର ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଥଣ୍ଡା ମଧ୍ୟ ହେଇଯିବ ଆଉ ଭଲ ଭାବରେ ମଧ୍ୟ ହାତରେ ଚିପୁଡ଼ି ହେବ, ଯାହାକି ଆମେ ବହୁତ ଜଲ୍ଦି ହାତରେ ତାକୁ ଚିପୁଡ଼ି ପାରିବା। ସେଥିପାଇଁ ଆମେ ତାକୁ ଥଣ୍ଡା ପାଣିରେ ପକାଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଥଣ୍ଡା ପାଣିରେ ପକାଇ ନେଇଛି। ଏବେ ହାତରେ ମୁଁ ତାକୁ ଭଲ ଭାବରେ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକି ବାହାର କରିନେବି। ଦେଖନ୍ତୁ, ତା ପାଇଁ ମୁଁ ଏଠି ଗୋଟେ ବଡ଼ ପାତ୍ର ନେଇଯାଇଛି। ଏବେ ହାତରେ ତାକୁ ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିନେବା। ଦେଖନ୍ତୁ, ଏଠି ସବୁକୁ ମୁଁ ହାତରେ ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ସୋୟାବିନ୍କୁ ପକାଇକି ଟିକେ ଭାଜି ନେଉଛି। ତାଦ୍ୱାରା ଆମର କଞ୍ଚା ଗନ୍ଧ ପଳାଇବ ଆଉ ଭଲ ଟେଷ୍ଟ ବି ଲାଗିବ। ଆପଣ ବି ଏହି ଉପାୟରେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୋୟାବିନ ମସଲା ଲାଗିବ। ଦେଖନ୍ତୁ, ଏଠି ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେହି କଡ଼େଇରେ ମୁଁ ଦେଇଦେଉଛି ଆଉ 2 ଚାମଚ ରିଫାଇନ୍ ତେଲ। ଏବେ ସେଥିରେ ମୁଁ ଦେଇଦେଉଛି 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି ଆଉ 3ରୁ 4ଟି ଗୋଲମରିଚ ଆଉ 2ଟି ଲବଙ୍ଗ। ଏସବୁକୁ ମୁଁ ତେଲରେ ଟିକେ ଭାଜି ନେଉଛି। ଏବେ କାଟିକି ରଖିଥିଲି ପିଆଜ, 2ଟି ବଡ଼ ପିଆଜକୁ ମୁଁ ଏଇ ତେଲରେ ମଧ୍ୟ ଟିକେ ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ଭାଜି ହେଇଗଲାଣି। ଏହାକୁ କିଛି ସମୟ ଛାଡ଼ିଦେବା ଭଲ ଭାବରେ ଥଣ୍ଡା ହେବା ପାଇଁ। ପିଆଜ ଥଣ୍ଡା ହେବା ଭିତରେ ଦେଖନ୍ତୁ, ଏ ସୋୟାବିନ୍ ଗୁଡ଼ିକୁ ଆମେ ଟିକେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଦେଇଦେଉଛି 1 କପ୍ ଦହି ଆଉ ଦେଇଦେଉଛି 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ଲଙ୍କା ଖାଉଥିବେ ସେଇ ହିସାବରେ ଲଙ୍କା ଆଡ଼୍ କରିବେ। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା। ଏଠି ମୁଁ ଦେଇଦେଉଛି red chilli sauce. Red chilli sauce ବଦଳରେ ଆପଣ ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଛି। ଏବେ ସେଥିରେ ମୁଁ ଦେଇଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିକି ଦେଲାବେଳେ ଆପଣ ହାତରେ ଟିକେ ଦଳିକି ଦେବେ, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେବ। ମୁଁ ତାକୁ ଦଳିକି ରଖିଥିଲି। ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ 2 ଚାମଚ। ଏସବୁକୁ ମଧ୍ୟ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଏବେ ତ ସୋୟାବିନ୍କୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ପିଆଜକୁ ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଏଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଏଇ ଭାଜିକି ରଖିଥିବା ପିଆଜକୁ ମୁଁ ପେଷ୍ଟ ବନେଇ ନେଉଛି। ପାଣି ଦେବେନି, ଏମିତି ହିଁ ଖାଲି ତାକୁ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଠି ମୋର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ସେହି କଡ଼େଇରେ ମୁଁ ଦେଇଦେଉଛି ଆଉ 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି 2ଟି ତେଜପତ୍ର ଆଉ ବାଟିକି ରଖିଥିବା ପିଆଜ ମସଲାକୁ ଏବେ ମୁଁ ସେ ତେଲରେ କଷି ନେଉଛି। ମସଲା ଯେହେତୁ ଆମେ ଭାଜିକି ମସଲା ବନେଇଛନ୍ତି, ଆକୁ ତ ବେଶୀ ସମୟ କଷିବା ପାଇଁ ପଡ଼ିବନି, ମାତ୍ର 1 ମିନିଟ୍ ତାକୁ ଭଲ ଭାବରେ କଷି ନେବେ। ଏଠି ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ ମୁଁ ଏଇ ମସଲାରେ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଯେହେତୁ ଆମେ ସୋୟାବିନ୍ରେ ସବୁ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ, ଆଉ ତ କିଛି ଆଡ଼୍ କରିବା ପାଇଁ ପଡ଼ିବନି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ 3 ମିନିଟ୍ କଭର୍ କରିକି ମୁଁ ଛାଡ଼ି ଦେଉଛି। ଆଉ ଦେଖନ୍ତୁ, 3 ମିନିଟ୍ ପରେ ତାକୁ ଭଲ ଭାବରେ ଟିକେ ଚଲେଇ ନେବେ, ନଚେତ୍ ମସଲା ଆମର ତଳେ ଲାଗିଯାଇପାରେ। ଦେଖନ୍ତୁ, ଏବେ ଗ୍ରେଭି ପାଇଁ ମୁଁ ଦେଇଦେଉଛି ପାଣି। ଆପଣ ଆପଣଙ୍କ ହିସାବରେ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରିନେବେ। ଏବେ ତ ମୁଁ ସେଥିରେ ପାଣି ଆଡ଼୍ କରିଦେଇଛି। ଏବେ ତାକୁ କଭର୍ କରିକି ମୁଁ ଛାଡ଼ି ଦେଉଛି 2 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଏବେ ମୋର ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ କାଟିକି ରଖିଥିଲି କିଛି ଧନିଆ ପତ୍ର, ତା ଉପରେ ଆଡ଼୍ କରିନେଉଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ବନ୍ଦ କରିକି ତାକୁ 1 ମିନିଟ୍ ପାଇଁ କଭର୍ କରିନେଉଛି। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ତରକାରୀ କେମିତି ହେଇଛି। ଦେଖନ୍ତୁ, ପୁରା ନ୍ୟୁ ଷ୍ଟାଇଲ୍ ସୋୟାବିନ୍ ମସଲା ପୁରା ରେଡ଼ି ହେଇଯାଇଛି। ଆପଣ ବି ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।